ଚଳିତ ବର୍ଷ ଡିସେମ୍ବର 26ରୁ ଜାନୁଆରି 4ତାରିଖ ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀରମାନଙ୍କ ଗଣନା କରାଯିବ। ବିଶେଷକରି ରାଜନଗର ବନଖଣ୍ଡ, ରାଜନଗର ରେଞ୍ଜ, କନିକା ରେଞ୍ଜ, ଗହିରୀମଥା ଓ କୁଜଙ୍ଗ ରେଞ୍ଜରେ ଗଣନା କରାଯିବ। ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ଏହି ସମୟ ଭିତରକନିକା ବନ୍ଦ ରହିବ ବୋଲି ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ ସୂଚନା ଦେଇଛନ୍ତି। କୁମ୍ଭୀର ବିଶାରଦ ତଥା ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ଡକ୍ଟର ସୁଧାକର କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଣନା କରାଯିବ। ବୋଟ୍ ଚଳାଚଳ ବନ୍ଦ ହେବା ପରେ ଶାନ୍ତ ପରିବେଶରେ ନଦୀନାଳମାନଙ୍କରେ କୁମ୍ଭୀର ଗଣନା କରାଯିବ।
ପ୍ରତିବର୍ଷ ଏଠୁ ଯେଉଁ କୁମ୍ଭୀର ଗଣନା କାର୍ଯ୍ୟକ୍ରମ ହୁଏ, ଆଉ ସେଇଭଳି ଏଇ ବର୍ଷ ମଧ୍ୟ କରାଯାଉଛି ସେଇଟା। ସେଥିପାଇଁ ଆମର ଭିତରକନିକା ଅଞ୍ଚଳରେ ଡିସେମ୍ବର 26ଠୁ ଜାନୁଆରି 4 ତାରିଖ ପର୍ଯ୍ୟନ୍ତ ଆମର ପର୍ଯ୍ୟଟନ ବନ୍ଦ କରାଯାଇଛି। ବୋଟ୍ ଚଳାଚଳ ମଧ୍ୟ କଟକଣା କରାଯାଇଛି। ସେହି ସମୟ ଭିତରେ ଅତ୍ୟଧିକ ବୋଟ୍ ଚଳାଚଳ କରିବା ଫଳରେ ଆମର କୁମ୍ଭୀରମାନଙ୍କର ଯେଉଁ ଡିଷ୍ଟର୍ବାନ୍ସ ହେଇଥାଏ, ସେଥିପାଇଁ ଗଣନା କାର୍ଯ୍ୟ ବାଧା ହେବାର ଆଶଙ୍କା ଥାଏ।